ସୁବର୍ଣ୍ଣପୁର ଜିଲ୍ଲା ସଦର ମହକୁମା ସୁବର୍ଣ୍ଣା ନାରୀ ଜାଗରଣ କେନ୍ଦ୍ର କୋସଲ ସାହିତ୍ୟ ସଂସ୍କୃତି ଏକାଡେମୀ ପକ୍ଷରୁ କୋସଲି ଭାଷା ଉପରେ ଜନଜାଗରଣ ସୃଷ୍ଟି କରିବା ପାଇଁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ତେବେ କେନ୍ଦ୍ର ସରକାରଙ୍କ ନୂତନ ଶିକ୍ଷାନୀତି ଅନୁସାରେ ପ୍ରାଥମିକ ସ୍ତରରେ ମାତୃଭାଷାରେ ଶିକ୍ଷାଦାନର ପ୍ରାବଧାନ ରହିଛି। ମାତ୍ର ଦୁଃଖ ଓ ପରିତାପର ବିଷୟ ଯେ ପଶ୍ଚିମ ଓଡ଼ିଶାର ଶିଶୁମାନଙ୍କ ଶୈକ୍ଷିକ ବିକାଶ ନିମନ୍ତେ ସେମାନଙ୍କ ମାତୃଭାଷା କୋସଲିରେ ଶିକ୍ଷାଦାନ ନିମନ୍ତେ କୌଣସି ସରକାର ବା ସରକାରୀ ଦଳ ଚିନ୍ତିତ ଥିଲା ପରି ଜଣାପଡୁନାହିଁ। ସେପଟେ ପଶ୍ଚିମ ଓଡ଼ିଶାର କୋମଳମତି ଶିଶୁମାନଙ୍କୁ ଅଧିକ ଓଡ଼ିଆ ଭାଷାରେ ଶିକ୍ଷାଦାନ କରାଯାଉଥିବାରୁ ପିଢ଼ି ପରେ ପିଢ଼ି ଅତ୍ୟାବଶ୍ୟକ ବୌଦ୍ଧିକ ବିକାଶରୁ ବଞ୍ଚିତ ହେଉଛନ୍ତି। ଅପରପକ୍ଷରେ ରାଜ୍ୟ ସରକାର କୋସଲି ଭାଷାକୁ ଏକ ସ୍ୱତନ୍ତ୍ର ଭାଷା ଭାବେ ସମ୍ବିଧାନର ଅଷ୍ଟମ ପରିଚ୍ଛେଦରେ ସ୍ଥାନିତ କରିବା ପାଇଁ ଏକ ଫମ୍ପା ପ୍ରସ୍ତାବ 2014 ମସିହାରୁ କେନ୍ଦ୍ର ସରକାରଙ୍କୁ ପଠାଇ ଚୁପ୍ ହୋଇ ବସି ରହିଛନ୍ତି, ଯାହାକୁ ନେଇ ଏବେ ସମଗ୍ର ପଶ୍ଚିମ ଓଡ଼ିଶାବାସୀଙ୍କ ମନରେ ଘୋର ପ୍ରତିକ୍ରିୟା ସୃଷ୍ଟି ହୋଇଛି। ତେଣୁ କୋସଲି ଭାଷାକୁ ସାମ୍ବିଧାନିକ ମାନ୍ୟତା ଦେଇ ପ୍ରାଥମିକ ସ୍ତରରେ ଶିଶୁମାନଙ୍କୁ ଶିକ୍ଷାଦାନ ପାଇଁ ଏକାଡେମୀ ତରଫରୁ ଦାବି କରାଯାଇଛି। ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏକାଡେମୀର ସାଧାରଣ ସମ୍ପାଦକ ଗୋରେଖନାଥ ସାହୁଙ୍କ ସମେତ ଯୁଗ୍ମ ସମ୍ପାଦକ ବ୍ରଜମୋହନ ନନ୍ଦୀ ଏବଂ ସଭ୍ୟା ମୀନା ମହାରଣା ପ୍ରମୁଖ ଉପସ୍ଥିତ ରହିଥିଲେ। ତେବେ ଆଗାମୀ ଦିନରେ ସରକାର ଏହି ସମ୍ବେଦନଶୀଳ ଦାବି ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଏହା ଏକ ଆନ୍ଦୋଳନର ରୂପ ନେବ ବୋଲି କାର୍ଯ୍ୟକର୍ତ୍ତାମାନେ ପ୍ରକାଶ କରିଛନ୍ତି।
କୋସଲ ସାହିତ୍ୟ ସଂସ୍କୃତି ଏକାଡେମୀ କୋସଲ ହେରିଟେଜ୍ ଟ୍ରଷ୍ଟ ଗଠନ ହେବାର ଆଜକେ 12 ବଛର ହେଇଗଲାନ। ଆଉର୍ ଆମର ଇ ଭିତରେ ଆମେ ଗୁଟେ ମୁଖ୍ୟ ଦାବି କରୁଛୁଁ ବରାବର ଯେ ପଶ୍ଚିମ ଓଡ଼ିଶାର ଲୋକମାନଙ୍କର ସେମାନଙ୍କର ମାତୃଭାଷା ହଉଛେ କୋଶଲି ଆଏ ଏବଂ ସେଇ ମାତୃଭାଷାରେ ଶିକ୍ଷା ପ୍ରଦାନ କରବାର୍ ଲାଗି ବର୍ତ୍ତମାନ ଯେ ନୂଆ ଶିକ୍ଷାନୀତି କରିଛନ୍ କେନ୍ଦ୍ର ସରକାର, ସେଥିର୍ଲାଗି ସେଇ ମାତୃଭାଷାରେ ପ୍ରାଥମିକ ସ୍ତରରେ ଆମର ଛୁଆମାନଙ୍କୁ ଶିକ୍ଷା ଦିଆଯିବାର କଥା, ଯେନ୍ଟାକି ଓଡ଼ିଶା ସରକାର କି କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଭାବରେ ତାକେ ଅଣଦେଖା କରୁଛନ୍ ଏବଂ ଅବହେଳା କରୁଛନ୍ ଯେ ଆମର ମାତୃଭାଷାକେ ମାନ୍ୟତା ଦେଇକରି ଆମର ଛୁଆମାନଙ୍କୁ ପ୍ରାଥମିକ ସ୍ତରରେ ପଢ଼ାବାର୍ ଲାଗି, ଯାହାଦ୍ୱାରା ତାର ଆମର ଛୁଆମାନଙ୍କର ବୌଦ୍ଧିକ ଅଭିବୃଦ୍ଧି ନାଇଁ ହେଇପାରବାକେ, ସେମାନେ ବୌଦ୍ଧିକ ଦୃଷ୍ଟିକୋଣରୁ ପଛୁଆ ହେଇଯାଉଛନ୍। ସେମାନେ ସବୁ କ୍ଷେତ୍ରରେ ଜୀବନ ସାରା ସେମାନେ ବିଭିନ୍ନ ପ୍ରକାର ପରୀକ୍ଷାରେ ସେମାନେ ସଫଳ ନାଇଁ ହେଇପାରବାକେ ଏବଂ ସେମାନେ କେବେ ହେଲେ ମାନେ ଆଗକେ ବଢ଼ି ନାଇଁ ପାରନ୍, ପିଢ଼ି ପରେ ପିଢ଼ି ଏମିତି ହିଁ ଚାଲିଥିବା। ସେଇ ଦୃଷ୍ଟିକୋଣରୁ ଆମର୍ ପଶ୍ଚିମ ଓଡ଼ିଶାବାସୀଙ୍କର ପ୍ରଥମ ଦାବି ହେଉଛି ଭାଷାକେ ତାଙ୍କର ମାତୃଭାଷାକେ ମାନ୍ୟତା ଦେବାର। ବାକି ଯାହା କିଛି ବି ସରକାର କରୁଛନ୍ ପଶ୍ଚିମ ଓଡ଼ିଶାବାସୀଙ୍କ ଲାଗି ସେଟା ନିଷ୍ଫଳ ଏବଂ ତାର ନିରର୍ଥକ। ସେଇ ଦୃଷ୍ଟିକୋଣରୁ କୋସଲ ସାହିତ୍ୟ ସଂସ୍କୃତି ଏକାଡେମୀ ଆଜି ଦାବି କରୁଛି ଆମର ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ପାଖରେ ଯେ ନୂଆ ଶିକ୍ଷାନୀତି ଅନୁସାରେ ଆମର ଛୁଆ ପିଲାମାନଙ୍କୁ କୋଶଲି ଭାଷାରେ ସେମାନଙ୍କୁ ପ୍ରାଥମିକ ସ୍ତରରେ ତାଙ୍କୁ ଶିକ୍ଷା ଦିଆଯାଉ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।